ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁଲାଇ 27 ତାରିଖ, ଗୁରୁବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ଓଡ଼ିଆରେ ଆସିଲା ହାଇକୋର୍ଟଙ୍କ ପ୍ରଥମ ରାୟ। ଓଡ଼ିଆ ଭାଷାରେ ଆସିଲା ହାଇକୋର୍ଟଙ୍କ ପ୍ରଥମ ରାୟ। ଓଡ଼ିଶା ହାଇକୋର୍ଟ ପ୍ରତିଷ୍ଠାକୁ 75 ବର୍ଷ ହେଉଥିବା ବେଳେ ସଫଳତାର ଆଉ ଏକ ନୂଆ ଅଧ୍ୟାୟ ଯୋଡ଼ି ହୋଇଯାଇଛି। ଏକ ଐତିହାସିକ ଘଟଣାକ୍ରମରେ ଓଡ଼ିଶା ହାଇକୋର୍ଟ ପକ୍ଷରୁ ଓଡ଼ିଆର ଏକ ମାମଲାର ରାୟ ପ୍ରକାଶ ପାଇଛି। ବିଚାରପତି ଡକ୍ଟର ସଞ୍ଜୀବ କୁମାର ପାଣିଗ୍ରାହୀଙ୍କୁ ନେଇ ଗଠିତ ଖଣ୍ଡପୀଠ ଓଡ଼ିଆ ଭାଷାରେ ଏକ ରିଟ୍ ଆବେଦନର ରାୟ ପ୍ରକାଶ କରିଛନ୍ତି। ଜୁଲାଇ 19ରେ ଖଣ୍ଡପୀଠ ମାମଲାର ଶୁଣାଣି ଶେଷ କରି ରାୟ ସଂରକ୍ଷିତ ରଖିଥିବା ବେଳେ ମଙ୍ଗଳବାର ଦିନ ରାୟ ପ୍ରକାଶ କରିଛନ୍ତି। ଓଡ଼ିଆରେ 41 ପୃଷ୍ଠାର ଏହି ରାୟ ହାଇକୋର୍ଟ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଅବସରକୁ ଚିରସ୍ମରଣୀୟ କରି ରଖିବ। ନମ୍ବର 2, ଜରିପାଲ ତଳେ ଅଭିଭାଷଣ ରଖିଲେ ଦେଶର ରାଷ୍ଟ୍ରପତି। କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ନେଇ ଅସନ୍ତୋଷ। ପୁଣି ଥରେ ମହାମହିମା ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଦେଖାଦେଇଛି ଅବ୍ୟବସ୍ଥା। ଗତଥର ଭଳି ଚଳିତ ଥର ମଧ୍ୟ ରାଷ୍ଟ୍ରପତିଙ୍କ କାର୍ଯ୍ୟକ୍ରମରେ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ରାଷ୍ଟ୍ରପତିଙ୍କ କଟକ ଗସ୍ତ ସମୟରେ ସେ ଇଣ୍ଡୋର ଷ୍ଟାଡିୟମ ବୁଲି ଦେଖିଛନ୍ତି। ତେବେ ଷ୍ଟାଡିୟମରେ ସେ ଭାଷଣ ଦେବାବେଳେ ଏକ ଅଭାବନୀୟ ଚିତ୍ର ଦେଖିବାକୁ ମିଳିଛି। ଇଣ୍ଡୋର ଷ୍ଟାଡିୟମର ଛାତ ନଷ୍ଟ ହୋଇଯାଇଥିବା ବେଳେ ଏହାକୁ ଏକ ଜରିପାଲ ଦ୍ୱାରା ଢାଙ୍କି ଦିଆଯାଇଛି। ତେବେ ଏହି ଜରିପାଲ ଘେରା ହୋଇଥିବା ଭଙ୍ଗା ଛାତ ତଳେ ମହାମହିମାଙ୍କ ରାଷ୍ଟ୍ରପତି ନିଜ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। ତେବେ ଅନେକ ଦିନରୁ ଏହି ଛାତ ନଷ୍ଟ ହୋଇଯାଇଥିବା ବେଳେ ଏପର୍ଯ୍ୟନ୍ତ ଏହାକୁ ସଜଡ଼ା ଯାଇପାରିଲା ନାହିଁ। ଏପରିକି ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ମଧ୍ୟ ଏହା ଦରଭଙ୍ଗା ଅବସ୍ଥାରେ ରହିଛି। ନମ୍ବର 3, ସ୍ପେସ୍ ଷ୍ଟେସନଠାରୁ ନାସାର ଯୋଗାଯୋଗ ବିଚ୍ଛିନ୍ନ। ମଙ୍ଗଳବାର ନାସା କଣ୍ଟ୍ରୋଲ ରୁମ୍ରେ ବିଦ୍ୟୁତ୍ ସରବରାହ ବ୍ୟାହତ ହେବାରୁ ସ୍ପେସ୍ ଷ୍ଟେସନ ସହ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ସ୍ପେସ୍ ଷ୍ଟେସନ ଯାଇଥିବା ଆମେରିକାର 7 ଜଣ ମହାକାଶଚାରୀଙ୍କ ସହ କୌଣସି ସମ୍ପର୍କ ସ୍ଥାପନ କରାଯାଇ ପାରିନଥିଲା। ଏପରି ସ୍ଥଳେ ରୁଷ ଓ ୟୁକ୍ରେନ୍ ଯୁଦ୍ଧକୁ ନେଇ ବିବାଦ ଲାଗିଥିଲେ ବି ରୁଷ ସ୍ପେସ୍ ଏଜେନ୍ସିଠାରୁ ସହଯୋଗ ମାଗିଥିଲା ନାସା। ହ୍ୟୁଷ୍ଟନ ଜନସନ୍ ସ୍ପେସ୍ ସେଣ୍ଟରର ମରାମତି କାମ ଚାଲୁଥିବାରୁ ବିଦ୍ୟୁତ୍ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। ଫଳରେ ଉଭୟ ସ୍ପେସ୍ ଷ୍ଟେସନ ଓ ମହାକାଶଚାରୀ ବିପଦରେ ଥିଲେ। ହେଲେ ରୁଷ ସ୍ପେସ୍ ଏଜେନ୍ସିଠାରୁ ସହଯୋଗ ମିଳିବା ପରେ 90 ମିନିଟ୍ ପରେ ମହାକାଶଚାରୀଙ୍କ ସହ ଯୋଗାଯୋଗ କରାଯାଇପାରିଥିଲା। ନମ୍ବର 4, ଅବିଶ୍ୱାସ ପ୍ରସ୍ତାବ ଉପରେ ସତ ସାବ୍ୟସ୍ତ ହେଲା ପ୍ରଧାନମନ୍ତ୍ରୀଙ୍କ 4 ବର୍ଷ ପୁରୁଣା ଭବିଷ୍ୟବାଣୀ। ମଣିପୁରରେ ଜାରି ହିଂସାକୁ ପ୍ରସଙ୍ଗ କରି ସଂସଦରେ ବିରୋଧୀ ଲଗାତାର ମୋଦି ସରକାରଙ୍କୁ ଅକଳରେ ପକାଉଛନ୍ତି। କଂଗ୍ରେସ ସମେତ ସମସ୍ତ ବିରୋଧୀ ଦଳ ଏହି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀଙ୍କ ବିବୃତି ଦାବି କରିଛନ୍ତି। ଏହାରି ମଧ୍ୟରେ ବିରୋଧୀମାନେ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ଏହାରି ମଧ୍ୟରେ ପ୍ରଧାନମନ୍ତ୍ରୀଙ୍କ 4 ବର୍ଷ ପୁରୁଣା ଭିଡ଼ିଓ ଭାଇରାଲ ହେଉଛି, ଯେଉଁଥିରେ ସେ 2023ରେ ତାଙ୍କ ବିରୋଧରେ ଅବିଶ୍ୱାସ ପ୍ରସ୍ତାବ ଆସିବ ବୋଲି ଭବିଷ୍ୟବାଣୀ କରିଥିଲେ। ନମ୍ବର 5, ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ରାଷ୍ଟ୍ରପତିଙ୍କ ଆହ୍ୱାନ, ଗାଁକୁ ଯାଇ ସେବା କରିବାକୁ ପରାମର୍ଶ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସି ମହାମହିମା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଭୁବନେଶ୍ୱରରେ ଅତୁଟ ବନ୍ଧନ ପକ୍ଷରୁ ଆୟୋଜିତ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ସରକାରୀ ମେଡ଼ିକାଲ କଲେଜରେ ପଢ଼ୁଥିବା ଗରିବ ମେଧାବୀ ଛାତ୍ରଛାତ୍ରୀଙ୍କୁ ଏହି ସଂସ୍ଥା ପକ୍ଷରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉଛି। ଅନୁଷ୍ଠାନର ଏଭଳି ସେବାମୂଳକ କାମକୁ ପ୍ରଶଂସା କରିଛନ୍ତି ରାଷ୍ଟ୍ରପତି। ବଣମଲ୍ଲୀକୁ ବଣରେ ମଉଳିବାକୁ ଦେଇନଥିବାରୁ ସଂସ୍ଥାର ପୃଷ୍ଠପୋଷକଙ୍କୁ ଧନ୍ୟବାଦ ଦେଇଛନ୍ତି। ସେହିପରି ଡାକ୍ତରୀ ଛାତ୍ରଛାତ୍ରୀଙ୍କୁ ଗାଁ ଗହଳିକୁ ଯାଇ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବାକୁ ଆହ୍ୱାନ ଦେଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ନମ୍ବର 6, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭୁବନେଶ୍ୱରରେ ଭେଟିଲେ ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର। ବ୍ରିଟେନର ପୂର୍ବତନ ପ୍ରଧାନମନ୍ତ୍ରୀ ଟୋନି ବ୍ଲେୟର ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ସାକ୍ଷାତ କରିଛନ୍ତି। ଉଭୟଙ୍କ ମଧ୍ୟରେ ସହରୀ ଭିତ୍ତିଭୂମି, ଜଳବାୟୁ ପରିବର୍ତ୍ତନ, ଶକ୍ତି, ମାନବ ସମ୍ବଳ ବିନିଯୋଗ ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ପ୍ରାୟ ଏକ ଘଣ୍ଟା ଆଲୋଚନା ହୋଇଥିଲା। ଟୋନି ବ୍ଲେୟରଙ୍କ ଅନୁଷ୍ଠାନ Tony Blair Institute of Global Change ସହିତ ଓଡ଼ିଶା ସରକାର ଆର୍ଥିକ କ୍ଷେତ୍ରରେ ସୁଦୃଢ଼ୀକରଣ ଲାଗି ଏକ ବୁଝାମଣାପତ୍ର ସ୍ୱାକ୍ଷର କରିଛନ୍ତି। ଲଣ୍ଡନସ୍ଥିତ ଟୋନି ବ୍ଲେୟରଙ୍କ ଏହି ସଂସ୍ଥା ବିଶ୍ୱର 45ଟି ଦେଶକୁ ବିଭିନ୍ନ ଉନ୍ନୟନମୂଳକ କ୍ଷେତ୍ରରେ ପରାମର୍ଶ ପ୍ରଦାନ କରିଛି। ନମ୍ବର 7, ସେସନ କୋର୍ଟରେ ହାଜର ହେଲା ଗୋପାଳ ଦାସ, ବିଚାରପତିଙ୍କ ଆଗରେ ସ୍ୱୀକାର କଲା ଦୋଷ। ବହୁଚର୍ଚ୍ଚିତ ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ଗୋପାଳ ଦାସ କୋର୍ଟରେ ବିଚାରପତିଙ୍କ ଆଗରେ ଦୋଷ ସ୍ୱୀକାର କରିଛି। ବୁଧବାର 26 ଜୁଲାଇରେ ଗୋପାଳ ଦାସର ହାଜର ହେବା ପାଇଁ ତାରିଖ ଧାର୍ଯ୍ୟ ହୋଇଥିଲା। ଏଥିପାଇଁ ମଙ୍ଗଳବାର ଗୋପାଳକୁ ଚୌଦ୍ୱାର ଜେଲରୁ ଗତ ରାତିରୁ ଝାରସୁଗୁଡ଼ା ଅଣାଯାଇଥିଲା। ମାମଲାର ଚାର୍ଜ ଫ୍ରେମ୍ କରିବା ପାଇଁ ଗୋପାଳକୁ ବୁଧବାର ସେସନ କୋର୍ଟରେ ଦିନ 11:30 ସମୟରେ ହାଜର କରାଯାଇଥିଲା। ନମ୍ବର 8, ସଂସଦରେ ଥମୁନି ମଣିପୁର ଝଡ଼, କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଲା ଇଣ୍ଡିଆ। ସଂସଦରେ ଥମୁନି ମଣିପୁର ହିଂସା ଝଡ଼।
ପଞ୍ଚମ ଦିନରେ ମଧ୍ୟ ହଟ୍ଟଗୋଳ ଭିତରେ ଗୃହକାର୍ଯ୍ୟ ଅଚଳ ହୋଇପଡ଼ିଛି। ମଣିପୁର ହିଂସା ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉତ୍ତର ଦାବି କରିଛନ୍ତି ବିରୋଧୀ। ଏହା ଭିତରେ କେନ୍ଦ୍ର ସରକାରଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଛନ୍ତି ବିରୋଧୀ। ବିରୋଧୀଙ୍କ ପକ୍ଷରୁ କଂଗ୍ରେସ ସାଂସଦ ଗୌରବ ଗୋଗୋଇ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଗୃହରେ ଉପସ୍ଥାପନ କରିଥିଲେ। ସେପଟେ ବିଆରଏସ୍ ମଧ୍ୟ ପୃଥକ ଭାବେ ଅନାସ୍ଥା ପ୍ରସ୍ତାବ ନୋଟିସ୍ ଦେଇଛି। କଂଗ୍ରେସ କହିଛି, ସରକାରଙ୍କ ଉପରୁ ଜନତାଙ୍କ ଭରସା ଉଠିଗଲାଣି। ମଣିପୁର ପ୍ରସଙ୍ଗରେ ଗୃହର ବିବୃତି ରଖନ୍ତୁ ପ୍ରଧାନମନ୍ତ୍ରୀ। କଂଗ୍ରେସର ପ୍ରସ୍ତାବକୁ ଲୋକସଭା ବାଚସ୍ପତି ଓମ୍ ବିର୍ଲା ଗ୍ରହଣ କରିଛନ୍ତି। ବାଚସ୍ପତି କହିଛନ୍ତି, ସବୁ ରାଜନୈତିକ ଦଳ ସହିତ କଥାବାର୍ତ୍ତା ପରେ ଆଲୋଚନା କରି ସମୟ ସ୍ଥିର କରାଯିବ। ନମ୍ବର 9, ଆଲାହାବାଦ ହାଇକୋର୍ଟଙ୍କୁ ଗୁରୁତ୍ୱପୂର୍ଣ୍ଣ ଆଦେଶ। ଜ୍ଞାନବାପୀ ପରିସର ଜାରି ରହିବ ଏଏସ୍ଆଇ ସର୍ଭେ। ଜ୍ଞାନବାପୀ ପରିସରକୁ ନେଇ ଆଲାହାବାଦ ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କୋର୍ଟ ଜୁଲାଇ 31 ତାରିଖ ମଧ୍ୟରେ ସର୍ଭେ କାମ ସାରିବାକୁ ଏଏସ୍ଆଇକୁ ଆଦେଶ ଦେଇଛନ୍ତି। କୋର୍ଟ ତାଙ୍କ ଆଦେଶରେ କହିଛନ୍ତି, ଜ୍ଞାନବାପୀ ପରିସରରେ ଏଏସ୍ଆଇର ସର୍ଭେ ହେବ। ଜୁଲାଇ 31 ସୁଦ୍ଧା ସର୍ଭେ କାମ ସାରିବାକୁ ପଡ଼ିବ ଓ ସର୍ଭେ ବେଳେ ଜ୍ଞାନବାପୀ ମସଜିଦ୍ କିମ୍ବା ତା ପରିସରରେ ଥିବା କୌଣସି କୋଠା ଯେଭଳି ନଷ୍ଟ ନ ହୁଏ, ତାହା ଉପରେ ନଜର ରଖିବାକୁ କୋର୍ଟ ଏଏସ୍ଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 10, ଓଡ଼ିଶା ହାଇକୋର୍ଟର 75ତମ ପୂର୍ତ୍ତି ଉତ୍ସବ, ତ୍ୱରିତ ନ୍ୟାୟ ଉପରେ ରାଷ୍ଟ୍ରପତିଙ୍କ ଗୁରୁତ୍ୱ। ଓଡ଼ିଶା ହାଇକୋର୍ଟରେ 75ତମ ପୂର୍ତ୍ତି ଉତ୍ସବ ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏହି ଅବସରରେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ ଦେଇଛନ୍ତି ମହାମହିମା। କହିଛନ୍ତି, ବିଳମ୍ବିତ ନ୍ୟାୟ ଯୋଗୁଁ ଅନେକ ଜୀବନ ଜେଲରେ କଟୁଛି। ତ୍ୱରିତ ନ୍ୟାୟ ଉଭୟ ପୀଡ଼ିତ ଓ ନିର୍ଦ୍ଦୋଷଙ୍କୁ ସହାୟ ହେବ। ମୁଖ୍ୟ ବିଚାରପତି ଏସ୍ ମୁରଲୀଧର ଓ ତାଙ୍କ ଟିମ୍କୁ ଧନ୍ୟବାଦ ରାଷ୍ଟ୍ରପତି ଦେଇଛନ୍ତି। ଶୀଘ୍ର ନ୍ୟାୟ ପ୍ରଦାନ ଯୋଗୁଁ 2 ବର୍ଷ ମଧ୍ୟରେ ବିଚାରାଧୀନ ମାମଲା ଏକ ଚତୁର୍ଥାଂଶ ହ୍ରାସ ପାଇଛି। ନମ୍ବର 11, ଆସିବାକୁ ଯାଉଛି ଆଦାନୀ ଗ୍ରୁପର କ୍ରେଡ଼ିଟ୍ କାର୍ଡ଼। ଖୁବ୍ ଶୀଘ୍ର ଆପଣମାନେ ଆଦାନୀ ଗ୍ରୁପର କ୍ରେଡ଼ିଟ୍ କାର୍ଡ଼ ବ୍ୟବହାର କରିପାରିବେ। ବିଶ୍ୱର ଦ୍ୱିତୀୟ ବୃହତ କାର୍ଡ଼ ପେମେଣ୍ଟ ଅର୍ଗାନାଇଜେସନ୍ ସାନ୍ ଫ୍ରାନ୍ସିସ୍କୋର କମ୍ପାନୀ ଭିସା ତରଫରୁ ନୂଆ କୋ ବ୍ରାଣ୍ଡ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆଦାନୀ ଗ୍ରୁପ୍ ସହିତ ଚୁକ୍ତି ହୋଇଛି। ବିଶେଷଜ୍ଞଙ୍କ ସହ ଆଲୋଚନା କରି ଭିସା ସିଇଓ ରିଆନ୍ ମ୍ୟାକଇନ୍ କହିଛନ୍ତି ଯେ କମ୍ପାନୀ କୋ ବ୍ରାଣ୍ଡ କ୍ରେଡ଼ିଟ୍ କାର୍ଡ଼ ପାଇଁ ଆଦାନୀ ଗ୍ରୁପ୍ ସହ ଚୁକ୍ତି ସ୍ୱାକ୍ଷର କରିଛି। ଆଦାନୀ ଗ୍ରୁପ୍ ସହ ଏହି ଭାଗିଦାରୀ ଭିସାକୁ ଆଦାନୀ ଗ୍ରୁପର ବିମାନ ବନ୍ଦର ଏବଂ ଅନଲାଇନ୍ ସେବାରେ 400 ନିୟୁତ ଉପଭୋକ୍ତାଙ୍କ ପାଖରେ ପହଞ୍ଚାଇବାରେ ସାହାଯ୍ୟ କରିବ ବୋଲି ରିଆନ୍ କହିଛନ୍ତି। ନମ୍ବର 12, ବିହାରରେ ବିଜୁଳିକୁ ନେଇ ପ୍ରଦର୍ଶନ କରୁଥିବା ଲୋକଙ୍କ ଉପରେ ପୋଲିସର ଫାୟାରିଂ। କଟିହାର ଜିଲ୍ଲାରେ ବିଦ୍ୟୁତକୁ ନେଇ ପ୍ରଦର୍ଶନ କରୁଥିବା ଗ୍ରାମବାସୀ ସହିତ ପୋଲିସର ସଂଘର୍ଷ ହୋଇଥିଲା। କ୍ରୋଧିତ ଲୋକମାନେ ବିଦ୍ୟୁତ କାର୍ଯ୍ୟାଳୟରେ ପ୍ରବେଶ କରି ପଥର ଫିଙ୍ଗିବା ଆରମ୍ଭ କରିଥିଲେ। ଏହି ସମୟରେ ପୋଲିସ ପ୍ରଶାସନ ଦ୍ୱାରା ଲୋକଙ୍କୁ ଘଉଡ଼ାଯାଇଥିଲା। ଲୋକମାନେ ପଥର ଫିଙ୍ଗିଥିଲେ। ଏହାରି ମଧ୍ୟରେ ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ଗୁଳି ଚଳାଇଥିଲା। ପୋଲିସ ଗୁଳିରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇଛନ୍ତି। କଟିହାର ଜିଲ୍ଲା ଏସ୍ପି ଏହା ନିଶ୍ଚିତ କରିଛନ୍ତି। ଗୁଳି ବିନିମୟରେ ଆହତ 2 ଜଣଙ୍କୁ ଚିକିତ୍ସା ପାଇଁ ସବ୍ ଡିଭିଜନାଲ ହସ୍ପିଟାଲ ବାରସୋଇରେ ଭର୍ତ୍ତି କରାଯାଇଛି। ଏହାରି ମଧ୍ୟରେ ଡିଏମ୍ ଏବଂ ଏସ୍ପି ଘଟଣାସ୍ଥଳକୁ ଯାଇ ଛାନଭିନ କରୁଛନ୍ତି। ନମ୍ବର 13, ମୋର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱର ଶୀର୍ଷ 3 ଅର୍ଥନୀତି ମଧ୍ୟରୁ ଗୋଟିଏ ହେବ, କହିଲେ ପ୍ରଧାନମନ୍ତ୍ରୀ ମୋଦି। ବୁଧବାର ସନ୍ଧ୍ୟାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆନ୍ତର୍ଜାତୀୟ ପ୍ରଦର୍ଶନୀ ସମ୍ମିଳନୀ କେନ୍ଦ୍ର କମ୍ପ୍ଲେକ୍ସକୁ ସମଗ୍ର ଦେଶ ପାଇଁ ସମର୍ପିତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି ଯେ ପ୍ରତ୍ୟେକ ଭାରତୀୟ ଭାରତ ମଣ୍ଡପମକୁ ଦେଖି ଖୁସି ଏବଂ ଗର୍ବିତ। ଏହି ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ବିଜେପି ସରକାର ଆସିବା ପୂର୍ବରୁ ଅର୍ଥନୀତିରେ ଭାରତ ଦଶମ ସ୍ଥାନରେ ରହିଥିଲା। ଆମର ଦ୍ୱିତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱ ଅର୍ଥନୀତିରେ ପଞ୍ଚମ ସ୍ଥାନକୁ ଆସିଛି। ମୁଁ ଟ୍ରାକ୍ ରେକର୍ଡ ଆଧାରରେ କହୁଛି ଯେ ଆମର ତୃତୀୟ କାର୍ଯ୍ୟକାଳରେ ଭାରତ ବିଶ୍ୱ ଅର୍ଥନୀତିର ତୃତୀୟ ସ୍ଥାନରେ ହିଁ ରହିବ। ନମ୍ବର 14, ବଢ଼ିଲା ବନକଲାଗି ବିବାଦ, ହେଲାନି ଶ୍ରୀଜୀଉଙ୍କ ଶ୍ରୀମୁଖ ଶୃଙ୍ଗାର। ମହାପ୍ରଭୁଙ୍କ ବନକଲାଗି ବିବାଦ ସମାଧାନ ହେବା ବଦଳରେ ଆହୁରି ବଢ଼ିବାରେ ଲାଗିଛି। ଶ୍ରୀମନ୍ଦିର ପ୍ରଶାସନର ଚେତାବନୀ ସତ୍ତ୍ୱେ ଆଜି ବି ମହାପ୍ରଭୁଙ୍କ ବନକଲାଗି ନୀତି ହୋଇପାରିନି। ଜିଦ୍ରେ ଅଟଳ ରହିଛନ୍ତି ଦତ୍ତ ମହାପାତ୍ର ସେବାୟତ। ପ୍ରଶାସନ ଆଜି ମହାପ୍ରଭୁଙ୍କ ବନକଲାଗି ନୀତି କରିବାକୁ ଦତ୍ତ ମହାପାତ୍ରଙ୍କୁ ନିର୍ଦ୍ଦେଶ ଦେଇଥିଲେ ବି ସେମାନେ ପ୍ରସ୍ତୁତ ନଥିବା ଆଳ ଦେଖାଇଛନ୍ତି। ରେକର୍ଡ ଅଫ୍ ରାଇଟ୍ସ ଆଧାରରେ ଗୁରୁବାର ବନକଲାଗି କରିବା ଜିଦ୍ରେ ଅଟଳ ରହିଛନ୍ତି ଏବଂ କହିଛନ୍ତି, ଶ୍ରୀମନ୍ଦିର ପ୍ରଶାସନ ଅନୁମତି ଦେଲେ ଗୁରୁବାର ମହାପ୍ରଭୁଙ୍କ ବନକଲାଗି ନୀତି କରିବେ। ନମ୍ବର 15, ମଣିପୁର ମାମଲା, ମୋଦି ସରକାରଙ୍କ ବିରୋଧରେ ବିରୋଧୀଙ୍କ ଅନାସ୍ଥା ପ୍ରସ୍ତାବକୁ ସ୍ୱୀକୃତି।
ମଣିପୁର ମାମଲାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସରକାର ବିରୋଧରେ ବିରୋଧୀ ଦଳମାନେ ଆଗତ କରିଥିବା ଅନାସ୍ଥା ପ୍ରସ୍ତାବକୁ ଗ୍ରହଣ କରାଯାଇଥିବା କଥା ଆଜି ଲୋକସଭାରେ ବାଚସ୍ପତି କହିଛନ୍ତି। ଏହାସହ ସବୁ ରାଜନୈତିକ ଦଳ ସହିତ ଆଲୋଚନା କରିବା ପରେ ନିୟମ ଅନୁସାରେ ଆଲୋଚନା ପାଇଁ ନିର୍ଦ୍ଧାରଣ କରାଯାଇଥିବା ସମୟ ବିଷୟରେ ଅବଗତ କରାଇବାକୁ କହିଛନ୍ତି ବାଚସ୍ପତି ଓମ୍ ବିର୍ଲା। ଆଜି କଂଗ୍ରେସ ଓ ଭାରତ ରାଷ୍ଟ୍ର ସମିତି ଏହି ଅନାସ୍ଥା ପ୍ରସ୍ତାବ ଲୋଡ଼ି ନୋଟିସ୍ ଦାଖଲ କରିଥିଲେ। ଏହି ନୋଟିସ୍କୁ ଲୋକସଭାରେ କଂଗ୍ରେସର ଉପନେତା ଗୌରବ ଗୋଗୋଇ ଲୋକସଭା ସେକ୍ରେଟାରୀ ଜେନେରାଲଙ୍କ କାର୍ଯ୍ୟାଳୟରେ ଦାଖଲ କରିଥିଲେ। ସେହିପରି ଭାରତ ରାଷ୍ଟ୍ର ସମିତି ଫ୍ଲୋର ଲିଡର ନାଗେଶ୍ୱର ରାଓ ଅନାସ୍ଥା ପ୍ରସ୍ତାବ ପାଇଁ ବାଚସ୍ପତିଙ୍କ ନିକଟରେ ପୃଥକ ନୋଟିସ୍ ଦାଖଲ କରିଥିଲେ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।